ଏ ତ ସୋମନାଥଙ୍କର ମେଳଣ। ଇଏ ମେଳଣକୁ ତ କାହାକୁ ଡାକିବାକୁ ପଡ଼େନି, ଆପେ ଆପେ ଲୋକମାନେ ସବୁ ଆସିଥାନ୍ତି। ଏ ତ ବହୁତ ଆଦିମ କାଳର ମେଳଣ, ବହୁତ ପୁରୁଣା ଦିନର ମେଳଣ ଇଏ। ଏଇ ମେଳଣକୁ ସେତେବେଳେ ଯେଉଁମାନେ ଆରମ୍ଭ କରିଥିଲେ, କେଉଁଠି 2 ପଇସା ପଇସା ଅଣାଇ ଦେଇକି ଆରମ୍ଭ କରିଥିଲେ। ବର୍ତ୍ତମାନ ମେଳଣ ଖର୍ଚ୍ଚ 2 କୋଟିରୁ ଉର୍ଦ୍ଧ୍ୱ ହେଇସାରିଲାଣି। ବର୍ତ୍ତମାନ ମେଳଣକୁ ଆପେ ଆପେ ଭକ୍ତମାନେ ବି ଦାନ ବି ଦେଉଛନ୍ତି।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଇଏ ହରିରାଜପୁର ମେଳନ। ପଶ୍ଚିମା ଶମ୍ଭୁ ସୋମନାଥ ଆଜି ମେଳନ ପଡ଼ିଆକୁ ବିଜେ କରିବା ଭିତରେ ଏ ଯେଉଁ ରାସ୍ତାରେ ଆମର ରାମଚନ୍ଦ୍ର ଦେବଙ୍କ ମନ୍ଦିର ପଡ଼ୁଛି, ଏଇ ମନ୍ଦିର ପ୍ରାଙ୍ଗଣରେ ଏଠି ଆଗ ବର୍ତ୍ତମାନ ଭୋଗ ହେଲା ଏବଂ ପଶ୍ଚିମା ଶମ୍ଭୁ ଏଠି ଭୋଗ ପାଇଲେ। ତାପରେ ଏଠୁ ରାମଚନ୍ଦ୍ର ଦେବ ସାଥିରେ ମଦନ ମୋହନ ଦେବ ସମସ୍ତେ ମିଶିକି ବର୍ତ୍ତମାନ ବାହାରିକି ଯାଉଛନ୍ତି। ଆଉ।